ଏବେ ଆସିଲା ବଡ଼ ଖବର। ବୈଜ୍ଞାନିକ କଲେ ବଡ଼ ଖୁଲାସା, ମଦ ପିଇଲେ କରୋନା ହେବ ନାହିଁକେତେ ମଦ ପିଇଲେ କରୋନା ହେବ ନାହିଁ, ପୁରା ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଯେଉଁମାନେ ଦେଖିବେ, କେବଳ ସେମାନେ ବଞ୍ଚିବେ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। ଭାରତରେ କରୋନାର ଦ୍ୱିତୀୟ ଲହରୀ ଆତଙ୍କ ସୃଷ୍ଟି କରିଛି। ଦେଶରେ ପ୍ରତିଦିନ 3-4 ଲକ୍ଷ ନୂଆ ନୂଆ କେସ୍ ସାମ୍ନାକୁ ଆସୁଛି। ଇତିମଧ୍ୟରେ ମଦକୁ ନେଇ ମଧ୍ୟ କିଛି କିଛି କଥା ଶୁଣିବାକୁ ମିଳୁଛି, ଯେମିତିକି ମଦ ପିଇଲେ କରୋନା ହେବ ନାହିଁ ଇତ୍ୟାଦି। କିନ୍ତୁ ଏବେ ଟୀକା ନେବା ପରେ ମଦ ପିଇବାକୁ ଡାକ୍ତରମାନେ ବାରଣ କରୁଛନ୍ତି। ତେବେ ଟୀକା ନେବାର କେତେ ଦିନ ପରେ ମଦ ପିଇଲେ ଆଉ ବିପଦ ନାହିଁ, ଆସନ୍ତୁ ତାହା ଜାଣିବା। ଡାକ୍ତର କେକେ ତଲୱାରଙ୍କ କହିବା ଅନୁଯାୟୀ, ଟୀକା ନେବାର 2 ଦିନ ପୂର୍ବରୁ ଓ 2 ଦିନ ପରେ ମଦ ପିଇବା ଅନୁଚିତ। ଏହି ସମୟରେ ମଦ୍ୟପାନ କଲେ ଶରୀର ଉପରେ କୁପ୍ରଭାବ ପଡ଼େ। ଏଥିସହ ଟୀକା ମଧ୍ୟ ଶରୀରରେ କାମ ଦେଇନପାରେ। ଏଥିସହ ଡାକ୍ତର ମଦ ପିଇଲେ କରୋନା ହେବନିକୁ ମଧ୍ୟ ଗୁଜବ ବୋଲି କହିଛନ୍ତି। ସେ କହିଛନ୍ତି, ମଦ ପିଇବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି କମିଯାଏ, ଫଳରେ ସଂକ୍ରମଣର ଆଶଙ୍କା ବଢ଼େ। ତେଣୁ ଲୋକମାନଙ୍କୁ କୌଣସି ଗୁଜବ ଉପରେ ବିଶ୍ୱାସ ନ କରିବାକୁ କହିଛନ୍ତି ଡାକ୍ତର।